ଆନନ୍ଦପୁର ଥାନା ବାହିଆ ବାରଦଣ୍ଡା ଗାଁରେ ଅଘଟଣ। ସ୍ୱାମୀ ସ୍ତ୍ରୀ ଘରେ ଶୋଇଥିବା ବେଳେ ଓଲଟି ପଡ଼ିଲା ଧାନ ଡୋଲି। ଫଳରେ ଧାନ ଡୋଲି ତଳେ ଚାପି ହୋଇ ରହିଗଲେ ସ୍ୱାମୀ ମାଗୁଆ ଏବଂ ସ୍ତ୍ରୀ ଜିନା। ପରିବାର ଲୋକେ ଏବଂ ପଡ଼ୋଶୀଙ୍କ ସହାୟତାରେ ଉଭୟଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଡାକ୍ତର ଜିନାଙ୍କୁ ମୃତ ଘୋଷଣା କରିଥିଲେ। ଗୁରୁତର ସ୍ୱାମୀ ଏବେ ବି ଚିକିତ୍ସିତ ହେଉଛନ୍ତି।
ମିନିମମ୍ 11ଟା 11:30 ଭିତରେ ସେ ଆମର ଧାନ ଡୋଲିଟା ଗଡ଼ି ପଡ଼ିକି ଆମ ଉପରେ ନଦି ହେଲା। ସେ ନଦି ହେବା ଭିତରେ ଆମେ ସେ ତଳେ ପୁରା ପୋତି ହେଇକି ରହିନୁ। ଛୁଆ ଗୁଡ଼ା ଆଉ ସାହି ପଡ଼ିଶା ଲୋକ ଆସି ଆମକୁ ବାହାରିବା ଭିତରେ ମିସେସ୍ ସେଇଠି ସ୍ପଟ୍ ଡେଥ୍ ହେଇଗଲେ। ତଥାପି ଆମେ ଆମ୍ବୁଲାନ୍ସରେ ସେ ଆମ୍ବୁଲାନ୍ସ ଡାକି ଆମକୁ ଆଣିଥିଲେ ମେଡ଼ିକାଲକୁ। ଏଠି ସାର୍ ଦେଖିଲା ପରେ ସେ ତାଙ୍କର ଡେଥ୍ ଦେଖି ସେ ଆଉ ଆଡ଼ମିସନ୍ କଲେନି, ମୋତେ ଏଇଠି ଆଡ଼ମିସନ୍ କରିକି ବେଡ଼୍ ରଖିଛନ୍ତି।
ଶ୍ରୀକୁମାର ମିଶ୍ର ଆମ ସହିତ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି। ଶ୍ରୀକୁମାର, ଇଏ ପ୍ରକୃତରେ ଇଏ ନିହାତି ଭାବରେ ଅଭାବନୀୟ ଘଟଣା। ସ୍ୱାମୀ ସ୍ତ୍ରୀ ଶୋଇଥିଲେ, ଇଏ ଧାନ ଡୋଲି କେମିତି ଗଳି ପଡ଼ିଲା ୟାଙ୍କ ଉପରେ ଏବଂ ସ୍ପଟ୍ ଡେଥ୍ ଯେମିତି କହୁଛନ୍ତି ଜିନା ଯିଏ ତାଙ୍କ ସ୍ତ୍ରୀ, ତାଙ୍କର ମୃତ୍ୟୁ ଘଟଣାସ୍ଥଳରେ ହିଁ ହୋଇଥିଲା ଏବଂ ସ୍ୱାମୀ ବର୍ତ୍ତମାନ ଗୁରୁତର ଭାବେ ଚିକିତ୍ସିତ। କ'ଣ ଅଧିକ ସୂଚନା ଇଏ ନେଇକି?
ହଁ ଇତିଶ୍ରୀ, ଦେଖନ୍ତୁ, ଗତକାଲି ଯୋଉ ରହିଛନ୍ତି ସ୍ୱାମୀ ସ୍ତ୍ରୀ ମାଗୁଆ ହୋ ଏବଂ ଜିନା ହୋ, ସିଏ ତାଙ୍କର ଦୁଇ ବଖରା ଘର ରହିଛି। ତ ସେ ଯୋଉ ଜାଗାରେ ଶୁଅନ୍ତି ସେ ଘରଟିକୁ ଲିପା ପୋଛା ଗତକାଲି କରାଯାଇଥିଲା, ଯାହାଫଳରେ ସେ ଧାନ ଯୋଉ ଘରେ ରହିଥିଲା, ଧାନ ଡୋଲି କରାଯାଇଥିଲା, ସେଇ ଘରେ ହିଁ ଉଭୟ ସ୍ୱାମୀ ସ୍ତ୍ରୀ ଓ ତିନିଟି ପିଲା ଶୋଇଥିଲେ। ତ ଧାନ ଡୋଲିଟି ଦୈବାତ ତାଙ୍କ ଉପରେ କୌଣସି କାରଣରୁ ଗଳି ପଡ଼ିଛି। ଧାନ ଡୋଲି ସାଧାରଣତଃ ଭୂଇଁରେ ଲଗାଯାଏନି, ଭୂଇଁଠାରୁ 4-5 ଫୁଟ ଉଚ୍ଚତାରେ ଧାନ ଡୋଲି କରି ରଖାଯାଏ। ତ ଧାନ ଡୋଲି ଯୋଉଠି ରହିଛି ତାର ଠିକ ନିକଟରେ ଉଭୟ ସ୍ୱାମୀ ସ୍ତ୍ରୀ ଶୋଇଥିଲେ ଏବଂ କିଛି ଦୂରରେ ତିନିଟି ପିଲା ଶୋଇଥିଲେ। ତ ଦୈବାତ ସେ ଧାନ ଡୋଲିଟି ଗଳି ପଡ଼ିଛି, ଯାହା ଧାନ କୁହାଯାଉଛି ଯେ ଧାନ ଡୋଲିରେ ପାଖାପାଖି 10 କୁଇଣ୍ଟାଲ ଧାନ ଥିଲା। ତ ଏଇ 10 କୁଇଣ୍ଟାଲ ଧାନ ଡୋଲି ଯେତେବେଳେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଉପରେ ଗଳି ପଡ଼ିଛି, ଉଭୟ ଗୁରୁତର ହୋଇଛନ୍ତି ଏବଂ ତାଙ୍କୁ ଯୋଉ ପିଲାମାନେ ଥିଲେ ସେମାନେ ହଠାତ୍ ଚିତ୍କାର କରିବାରୁ ପଡ଼ୋଶୀମାନେ ଦୌଡ଼ି ଆସିଥିଲେ ଏବଂ ଧାନକୁ ଆଡ଼େଇକି ସେମାନେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଉଦ୍ଧାର କରିଥିଲେ ଏବଂ 108 ଆମ୍ବୁଲାନ୍ସରେ ଗତକାଲି ରାତିରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ। କିନ୍ତୁ ଚିକିତ୍ସା ଯେତେବେଳେ ଚିକିତ୍ସାଳୟରେ ଭର୍ତ୍ତି କରାଗଲା, ସେ ସମୟ ଯେତେବେଳେ ପ୍ରଥମେ ଡାକ୍ତର ଦେଖିଲେ ସ୍ତ୍ରୀ ଜିନାକୁ, ସେ ତାଙ୍କର ସେତେବେଳକୁ ମୃତ୍ୟୁ ଘଟି ସାରିଥିଲା ଏବଂ ସ୍ୱାମୀ ଗୁରୁତର ଅବସ୍ଥାରେ ବର୍ତ୍ତମାନ
ନିଶ୍ଚିତ ଭାବରେ ଶ୍ରୀକୁମାର, ବହୁତ ବହୁତ ଧନ୍ୟବାଦ ଏ ସୂଚନା ପାଇଁ। ଏବଂ ଇଏ ଗୋଟେ ଅଭାବନୀୟ ଘଟଣା, ଦୁର୍ଘଟଣା ହିଁ ବୋଲି କୁହାଯାଇପାରିବ। ଧାନ ଡୋଲି 10 କୁଇଣ୍ଟାଲରୁ ଅଧିକ ଧାନ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଉପରେ ଅଜାଡ଼ି ହେଇ ପଡ଼ିଛି, ସ୍ୱାମୀ ତ ଗୁରୁତର ଅଛନ୍ତି କିନ୍ତୁ ସ୍ତ୍ରୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ବହୁତ ଧନ୍ୟବାଦ ଶ୍ରୀକୁମାର ଏ ସୂଚନା ପାଇଁ।